ସାରା ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଐତିହାସିକ ରେଭେନ୍ସା ବିଶ୍ୱବିଦ୍ୟାଳୟର 4 ଏକର ଜମିକୁ ଚକ୍ରାନ୍ତମୂଳକ ଓ ବେପରୁଆ ଭାବରେ ପରିବା ବଜାର କରିବା ଭଳି ବେଦନାଦାୟକ ବିଷୟ ପ୍ରତିବାଦରେ ଆରଡିସିଙ୍କୁ ଭେଟିଛି ରେଭେନ୍ସା ବିକାଶ ଅଭିଯାନ। ଏହି ଐତିହାସିକ ମାତୃକଳ୍ପ ଶିକ୍ଷାନୁଷ୍ଠାନର ବିକାଶ ପାଇଁ ଚେଷ୍ଟିତ ହେବା ବଦଳରେ ଏହାର ନିରାଶର କଥା ପ୍ରଶାସନ ଚିନ୍ତା କରୁଛି ବୋଲି କହିଛନ୍ତି ରେଭେନ୍ସା ବିକାଶ ଅଭିଯାନର ପ୍ରତିନିଧିବୃନ୍ଦ। ରାଜ୍ୟ ତଥା ଦେଶର ଦରିଦ୍ର ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସୃଷ୍ଟି ଏହି ଶିକ୍ଷାନୁଷ୍ଠାନକୁ ବ୍ୟବସାୟିକ ଅନୁଷ୍ଠାନର ପରିଣତ କରିବା, ଦୀର୍ଘ ଦିନ ଧରି ଶହ ଶହ ସଂଖ୍ୟାରେ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ ପୂରଣ ପାଇଁ ପଦକ୍ଷେପ ନେଉଥିବାର ସରକାର ବର୍ତ୍ତମାନ ରେଭେନ୍ସାର ଜମିକୁ ନେଇଯିବାର ମସୁଧା କରିଛନ୍ତି। କେବଳ ସେତିକି ନୁହେଁ, ସେ ଜମିରେ ଥିବା କ୍ୱାର୍ଟର୍ସ ଗୁଡ଼ିକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ରେଭେନ୍ସାରେ କ୍ୱାର୍ଟର୍ସ ବିନା ହନ୍ତସନ୍ତ ହେଉଥିବା ହଷ୍ଟେଲ କର୍ମଚାରୀ ଓ ଚତୁର୍ଥ ଶ୍ରେଣୀର କର୍ମଚାରୀମାନଙ୍କ ରହିବା ପାଇଁ ସେ ଜମିରେ କ୍ୱାର୍ଟର୍ସ ନିର୍ମାଣ କରିବାର ଦାବି କରିଛି ରେଭେନ୍ସା ବିକାଶ ଅଭିଯାନ। ତୁରନ୍ତ ସରକାର ରେଭେନ୍ସାର 4 ଏକର ଜମିକୁ ପରିବା ବଜାର କରିବାର କୁଚକ୍ରାନ୍ତରୁ କ୍ଷାନ୍ତ ହୋଇ ରେଭେନ୍ସାର ସର୍ବଦିଗ ବିକାଶ ପାଇଁ ନିଜର କର୍ତ୍ତବ୍ୟ ପାଳନ କରିବା ପାଇଁ ନେତୃବୃନ୍ଦ ଆରଡିସିକୁ କହିଛନ୍ତି। ଏହି ମର୍ମରେ ଏକ ସ୍ମାରକପତ୍ର ମୁଖ୍ୟ ଶାସନ ସଚିବଙ୍କୁ ଆରଡିସିଙ୍କ ଜରିଆରେ ପ୍ରଦାନ କରିଛନ୍ତି।
ଆମେ ଆପଣମାନଙ୍କ ସାହାଯ୍ୟରେ ଜାଣିବାକୁ ପାଇଲୁ ଯେ 4 ଏକର ଜମି ଯେଉଁଟା ରେଭେନ୍ସା ନ୍ୟୁ ହଷ୍ଟେଲ ପଛପଟେ ରେଭେନ୍ସା କ୍ୟାମ୍ପସ୍ ବାହାରେ ଥିଲା, ଯେଉଁଟା ହେଉଛି ରେଭେନ୍ସା ର ଜମି, ତାକୁ ପରିବା ମାର୍କେଟ କରିବା ପାଇଁ, ବେପାର ବାଣିଜ୍ୟ କରିବା ପାଇଁ ଦିଆଯାଉଛି। ଅତି ଗର୍ହିତ କଥା। ରେଭେନ୍ସାର ବିକାଶ ପାଇଁ ମାନ୍ୟବର ନ୍ୟାୟାଳୟ ହସ୍ତକ୍ଷେପ କରିକିରି ରେଭେନ୍ସାର ବିକାଶ କଲେ। ରେଭେନ୍ସା ଯେତେବେଳେ କଲେଜ ଥିଲା, ଯେତେବେଳେ ୟୁନିଭର୍ସିଟି ହେଲା, ଆହୁରି ଖରାପ ଅବସ୍ଥା ଆସିଗଲା। ହଷ୍ଟେଲ ରହିଲା ନାହିଁ, ଫ୍ୟାକଲ୍ଟି ରହିଲା ନାହିଁ। ଆମେ ସବୁ ବିଭିନ୍ନ ଲୋକ ଆମେ ଗଲୁ ଉଚ୍ଚ ନ୍ୟାୟାଳୟଙ୍କ ପାଖକୁ। ଉଚ୍ଚ ନ୍ୟାୟାଳୟ ଯେତେବେଳେ ପଚାରିଲେ, ଏମାନେ ମିଛ କହିଲେ ତାଙ୍କୁ ଯେ ସ୍କାଇ is the limit, Ravenshaw ପାଇଁ ଆମେ ଯାହା ନାହିଁ ତାହା କରିବୁ। ଏ ହେଉଛି ସ୍କାଇ is the limit. 2006ରୁ ଆଜି ପର୍ଯ୍ୟନ୍ତ ହେଇଗଲା। ରେଭେନ୍ସା ସାଙ୍ଗରେ NLU ଦିଆହେଇଥିଲା ଜମି, ସେ ଜମିରେ କିଛି କ୍ଲାସ୍ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ ଏବଂ କିନ୍ତୁ ଯେଉଁ ଜମି ଅଛି ତାକୁ ଛଡ଼େଇ ନିଆଯାଉଛି। RDCକୁ ଆମେ ଦେଉଛୁ, ଚିଫ୍ ସେକ୍ରେଟାରୀଙ୍କୁ, ଯେ ଆପଣଙ୍କ ନେତୃତ୍ୱରେ ହେଇଥିବା ନିଷ୍ପତ୍ତି ବିରୁଦ୍ଧରେ ଅନ୍ୟମାନେ କେମିତି ଯାଇପାରିବେ? You are the government. ତେଣୁ ଏକଥା ଜଣେ ଚିଫ୍ ସେକ୍ରେଟାରୀ ଯଦି କିଛି ନ କରିବେ, ତାହେଲେ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଫିଡେଭିଟ୍ ଦେଇଥିଲେ, ତା ବିରୁଦ୍ଧରେ ତାଙ୍କ ନାଁରେ କ'ଣ କେସ୍ ହେବ, ସେଇଟା ଉଚ୍ଚ ନ୍ୟାୟାଳୟ ଏବଂ ଚିଫ୍ ସେକ୍ରେଟାରୀ ବୁଝିବେ। ରେଭେନ୍ସାର ଜଣେ ଛାତ୍ରକୁ ଅତୀତରେ ଆକ୍ରମଣ କରାଯାଇଥିଲା ବୋଲି ବିଜୁ ପଟ୍ଟନାୟକଙ୍କ ଭଳିଆ ସରକାର ମଧ୍ୟ ପଳେଇ ଯାଇଥିଲା ଏବଂ କି ଅବସ୍ଥା ହେଇଥିଲା ଜାଣିଛନ୍ତି। ସେ ଅବସ୍ଥାକୁ ଯିବା ପାଇଁ ରେଭେନ୍ସା ଭିଆନମାନଙ୍କୁ ବାଧ୍ୟ କରନ୍ତୁ ନାହିଁ ଏ ସରକାର। ତାଙ୍କର ଯେଉଁ ଅଭିଭାବକ ରେଭେନ୍ସା ଭିଆନମାନଙ୍କର, ତାଙ୍କୁ ମଧ୍ୟ ବାଧ୍ୟ କରନ୍ତୁ ନାହିଁ। ଏଇଟା ମଧ୍ୟ ମୁଁ ସତର୍କବାଣୀ ଦେଉଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।